କହିଲୁ ସାଙ୍ଗ, ଆଜି କାହିଁକି ଚିକେନ୍ ଖାଇବା ପାଇଁ ଭାରି ଇଚ୍ଛା ହେଲା। ଅଫିସରୁ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥାଏ। କ'ଣ କରିବି, କ'ଣ କରିବି, ମାର୍ଚ୍ଚ 6 ଶୁକ୍ରବାର ସନ୍ଧ୍ୟାବେଳ, ଏହା ଭାବିକି ଅଧ କେଜି ଚିକେନ୍ ନେଇ ଆଇଲି। ଆଣିକି ତାକୁ ଦେଖନ୍ତୁ ଧୋଇ ଧୁଆଇକି ରଖିଛି। ଏବେ ଆସନ୍ତୁ ହାଲକା କିନା ମ୍ୟାରିନେଟ୍ କରିନେବା। ସାଙ୍ଗ, ବର୍ତ୍ତମାନ ମୁଁ ସେଥିରେ ଲୁଣ ପକାଇ ନେଲି ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ ପକାଇ ନେଲି ଗୋଟେ ଚାମଚ। ଏବେ ଆସନ୍ତୁ ତାକୁ ଭଲ ଭାବରେ ଗୋଳେଇ ନେଇକି ମ୍ୟାରିନେଟ୍ କରିନେବା। ସାଙ୍ଗ, ଚିକେନରେ ମସଲା ନେବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ବଜାଜ ଗ୍ରାଇଣ୍ଡର ଜାର୍। ସେଥିରେ ନେଇଛି ଅଦା ନେଇଛି ଖଣ୍ଡେ, ଛୋଟ ଖଣ୍ଡେ, 8-10 ଭାକୁଡ଼ା ରସୁଣ ନେଇଛି, ପିଆଜ ନେଇଛି କାଟିକି। ସେଥିରେ ଦେଖନ୍ତୁ କସ୍ତୁରୀ ମେଥି ନେଇଛି, ଗୋଟା ଧଣିଆ, ଜିରା, ସୋରିଷ ନେଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନେଇଛି। ଏବେ ଆସନ୍ତୁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବ୍ୟାଟର ସୁନ୍ଦର ପ୍ରସ୍ତୁତି କରିନେବା ମସଲାଟିଏ। ସାଙ୍ଗ, ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଲି ଚିକେନ୍ କଷିବା ପାଇଁ। 2ଟା ଆଳୁ ପକେଇବି ସାଙ୍ଗ। ଦେଖନ୍ତୁ, ଭଲ କିନା ଧୋଇକି କାଟି ନେଇକି ପାଣିରେ ବତୁରେଇକି ରଖିଛି। ଆଳୁ ଦେବା ପାଇଁ 2ଟା ଆଳୁକୁ କାଟିକି ଏମିତି ଧୋଇ ଧୁଆଇକି ଗୋଟେ ବାଟିରେ ରଖିଛି ସାଙ୍ଗ। କଷାର ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିନେଲି ଆଳୁ ଭାଜିବା ପାଇଁ। ପ୍ୟାନ୍ଟା ବସେଇଦେଲି, ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଗରମ ହେଇଯିବା ପରେ ମୁଁ ନେଇନେଲି ସନଫ୍ଲାୱାର ଫ୍ରିଡମ୍ ରିଫାଇଣ୍ଡ ଅଏଲ୍, ପାଖାପାଖି 40 ml ପକେଇ ନେଲି ଭାଜି ନେବା ପାଇଁ। ଆସନ୍ତୁ ସାଙ୍ଗ। ସାଙ୍ଗ, ଆଳୁ ବର୍ତ୍ତମାନ ମୁଁ ଭାଜି ନେଇଛି। ଆସନ୍ତୁ ପ୍ଲେଟକୁ ବାହାର କରିନେବା। କଷିବା ପାଇଁ ମୁଁ ନେଇଛି ପିଆଜ କାଟିକି, ଟମାଟୋ କାଟିକି, କଞ୍ଚା ଲଙ୍କା କାଟିକି ନେଇଛି ସାଙ୍ଗ। ଦେଖନ୍ତୁ, କଷିବା ପାଇଁ ମସଲା ଆମେ କଷି ନେବା। ଆସନ୍ତୁ, ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିନେଲେ, ବସେଇଦେଲେ, ଗରମ ହେବା ପାଇଁ 3-4 ମିନିଟ୍ ଆମେ ଛାଡ଼ିଦେବା। ଏଇ ଗରମ ହେଇଯାଇଛି। ଏବେ ଆସନ୍ତୁ ତେଲ ପକେଇ ନେବା। ସାଙ୍ଗ, ମୁଁ ନେଇଛି ଧାରା କଚି ଘନି ମଷ୍ଟାର୍ଡ ଅଏଲ୍, ପାଖାପାଖି 60 ml ତେଲ ମୁଁ ନେଇଛି, ସୋରିଷ ତେଲ। ରୁଚିର ଶୁଖିଲା ଲଙ୍କା ଟିକେ ଭାଙ୍ଗିକି ପକେଇ ନେଲି ସାଙ୍ଗ, ମାତ୍ର 2ଟା ପକେଇ ନେଲି। ବର୍ତ୍ତମାନ ଗ୍ରାମ ପାଖାପାଖି ଜିରା ମୁଁ ପକେଇ ନେଲି ଭାରତ ମସଲାର। 4 ଗ୍ରାମ ଗୋଟା ଧଣିଆ ପକେଇ ନେଲି ଭାରତ ମସଲାର। କାଟି ରଖିଥିବା ପିଆଜକୁ ପକେଇ ନେଲି ସାଙ୍ଗ। ସବୁକୁ ଭଲ ଭାବରେ ଭାଜି ନେବା। ଆସନ୍ତୁ ସାଙ୍ଗ, ପିଆଜ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି। ଏବେ ଆସନ୍ତୁ ଆମେ ମସଲା ପକେଇ ନେବା, ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ମସଲା। ମସଲା ମୁଁ ପକେଇ ନେଲି। ଦେଖନ୍ତୁ, ବର୍ତ୍ତମାନ କଷି ନେବା। ଆସନ୍ତୁ ମସଲାକୁ ଖୁସୁଣିରେ ଧୀରେ ଧୀରେ କରିକି। ଦେଖନ୍ତୁ ସାଙ୍ଗ, ଏମିତି ମସଲାକୁ ଆମେ କଷି ନେବା। ସାଙ୍ଗ, ମସଲା ପ୍ରାୟତଃ କଷି ଆସିଗଲାଣି। ବର୍ତ୍ତମାନ ତେଲ ଧୀରେ ଧୀରେ ଛାଡ଼ୁଛି ମସଲା ଦେହରୁ। ଭଲ ଭାବରେ କଷି ନେଇ ସାରିବା ପରେ କାଟା ହେଇଥିବା ଟମାଟୋକୁ ପକେଇ ନେଲି ସାଙ୍ଗ। ସ୍ୱାଦ ଅନୁଯାୟୀ ମୁଁ ଆଶୀର୍ବାଦ ଲୁଣ ଗୋଟେ ଚାମଚ ନେଇନେଲି, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇନେଲି, ତୀଖାଲାଲ ପାଉଡର ଗୋଟେ ଚାମଚ ପକେଇ ନେଲି। ତାପରେ ମସଲା କଷି ନେଲି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମସଲାର ଚିକେନ ମସଲା ପାଉଡର କିଛି ପକେଇ ନେଲି। ଦେଖନ୍ତୁ, ଭଲ ଭାବରେ କଷିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲି ସାଙ୍ଗ। ସାଙ୍ଗ, ମସଲା ବର୍ତ୍ତମାନ ଭଲ ଭାବରେ କଷି ହେଇଛି। ଏବେ ଆସନ୍ତୁ ଚିକେନକୁ ପକେଇ ନେବା। ସାଙ୍ଗ, ବର୍ତ୍ତମାନ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ପକେଇ ନେଲି ମସଲାରେ। ଚିକେନକୁ ମସଲା ସହିତ ଭଲ ଭାବରେ କଷି ନେଲି। ଏବେ ଆସନ୍ତୁ ଢାଙ୍କଣାଟିଏ ଦେଇଦେବା 10 ମିନିଟ୍ ପର୍ଯ୍ୟନ୍ତ। ସାଙ୍ଗ, ଦେଖନ୍ତୁ, ଆମେ ଢାଙ୍କଣାଟିଏ ଦେଇଦେଲୁ। ସାଙ୍ଗ, ବର୍ତ୍ତମାନ ହେଇଗଲାଣି ଚିକେନ। ଏବେ ଆସନ୍ତୁ ଭଜା ହେଇଥିବା ଆଳୁକୁ ପକେଇ ନେବା। ନେଲୁ। ଏବେ ଆସନ୍ତୁ ସବୁକୁ ମିଶେଇ ନେବା ସାଙ୍ଗ ଭଲ ଭାବରେ। ସାଙ୍ଗ, ଆଳୁ ପକେଇ ସାରିବା ପରେ ଚିକେନ ସହିତ ମିଶେଇ ନେଲି। ଏବେ ଆସନ୍ତୁ ଆଉ 7-8 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟିକୁ ଦେଇଦେବା। 8 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣାଟିକୁ ଆମେ ଦେଇଦେଲୁ ସାଙ୍ଗ। ସାଙ୍ଗ, ଚିକେନ୍ କଷା ଜବରଦସ୍ତ ଭାବରେ ପ୍ରସ୍ତୁତ ହେଇଗଲାଣି। ସାଙ୍ଗ, ଚିକେନ୍ କଷା ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର,